ଶାନ୍ତି ତୁଲ୍ୟಂ ତପୋ ନାସ୍ତି ନ ସନ୍ତୋଷାତ୍ ପରಂ ସୁଖಂ ନ ତୃଷ୍ଣାୟା ପରୋ ବ୍ୟାଧିର୍ନ ଚ ଧର୍ମୋ ତ୍ୟାଗ ପରଃ। ଚାଣକ୍ୟଙ୍କର ଏହି କାଳଜୟୀ ନୀତିବାଣୀରେ ରହିଛି ସାମ୍ପ୍ରତିକ ସମାଜରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅପରାଧ ଓ ଶୋଷଣର କାରଣ ଓ ତାର ସମାଧାନ ମଧ୍ୟ। ଅର୍ଥଶାସ୍ତ୍ର ରଚନା ହେବାରେ ଇତିମଧ୍ୟରେ ଶହ ଶହ ବର୍ଷ ବିତିଯାଇଛି, ହେଲେ ସମାଜରେ ସ୍ଥିତି ସୁଧୁରିବା ପରିବର୍ତ୍ତେ ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। କାହିଁକି ବିକାଶ ସବୁବେଳେ ସଂଖ୍ୟାଲଘୁଙ୍କ ପାଖରେ ସୀମିତ ହୋଇ ରହିଯାଉଛି? ଏହା ପଛରେ ଯେଉଁ ନିରାଟ ସତ୍ୟ ରହିଛି, ତାହେଲେ ଏସବୁ ଯୋଜନା ଓ କାର୍ଯ୍ୟକ୍ରମ ପଛର ଉଦ୍ଦେଶ୍ୟ ହେଉଛି କେବଳ ପ୍ରଚାର। ଯେଉଁ ହାତରେ ଏବେ ବହି, ଖାତା, କଲମ ରହିବା କଥା, ସେଇ ହାତ ଧରିଛି ଏବେ ପ୍ଲାକାର୍ଡ। ଯେଉଁ ମୁହଁରେ ରାଇମ୍ ଶୁଭିବା କଥା, ଏବେ ସେହି ପାଟିରେ ପ୍ରତିବାଦର ସ୍ଲୋଗାନ। ଏହି ବିରୋଧ ଏବଂ ପ୍ରତିବାଦ ପଛରେ ରହିଛି ଏକ ଦୁଃଖଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କାହାଣୀ। ଆଉ ସେ କାହାଣୀଟି ହେଉଛି ରାଜ୍ୟର ସର୍ବବୃହତ୍ ଶିଳ୍ପ ସଂସ୍ଥା ଏବଂ ଏହି କୁନି କୁନି ପିଲାଙ୍କ ଲଢ଼େଇକୁ ନେଇ। ଏହା ବିଡ଼ମ୍ବନା ନୁହଁ ତ ଆଉ କ'ଣ? କଟକ ସହରଠାରୁ ମାତ୍ର 12 କିଲୋମିଟର ଦୂର ମହାନଦୀ ଆରପଟର ଏକ ଅଖ୍ୟାତ ପଲ୍ଲୀ ଚୌଦ୍ୱାର, ବିକାଶର ପରିଚୟ ଠାରୁ ବହୁ ଦୂରରେ। ଏହି ଚୌଦ୍ୱାରରେ ନିଜ ଶିଳ୍ପ ସାମ୍ରାଜ୍ୟର ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କଲେ ବିଜୁ ପଟ୍ଟନାୟକ। ଜନ୍ମ ନେଲା କଳିଙ୍ଗ ଟ୍ୟୁବ୍ସ। 1948 ମସିହାରେ ଓଟିଏମ୍, ତାପରେ କଳିଙ୍ଗ ଟ୍ୟୁବ୍ସ। ଦୁଇ ଦୁଇଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ପରେ ବିଜୁବାବୁ ଯେଉଁ ସତ୍ୟ ହୃଦୟଙ୍ଗମ କରିଥିଲେ, ତାହା ହେଲା ଶିଳ୍ପ କ୍ଷେତ୍ରରେ ଉଚ୍ଚଶିକ୍ଷିତ କୁଶଳୀ ଓଡ଼ିଆଙ୍କର ଅଭାବ। ଚୌଦ୍ୱାର ଅଞ୍ଚଳର ପିଲା ପାଠ ପଢ଼ିବେ, ଉଚ୍ଚ ପଦପଦବୀରେ ଚାକିରି ପାଇବେ, ଏହି ଉଦ୍ଦେଶ୍ୟ ନେଇ କଳିଙ୍ଗ ଟ୍ୟୁବ୍ସ କାରଖାନା ପରିସରରେ ବିଜୁବାବୁ ଆରମ୍ଭ କଲେ ଏହି ଅଞ୍ଚଳର ପ୍ରଥମ ଇଂଲିଶ ମିଡିୟମ ସ୍କୁଲ, ଯାହାର ନାଁ ଥିଲା ଚୌଦ୍ୱାର ଇଂଲିଶ ପ୍ରାଇମେରୀ ସ୍କୁଲ। 51 ବର୍ଷ ପରେ 50 ବର୍ଷ ଭିତରେ ବଦଳିଛି ଚୌଦ୍ୱାର ଇଂଲିଶ ପ୍ରାଇମେରୀ ସ୍କୁଲର ପରିଚୟ। 1961ର ଚୌଦ୍ୱାର ଇଂଲିଶ ପ୍ରାଇମେରୀ ସ୍କୁଲ ଏବେ ଜଣାଯାଉଛି କଳିଙ୍ଗ ପବ୍ଲିକ ସ୍କୁଲ ଭାବେ। ଏହି ସ୍କୁଲ ଏବେ 700 ପିଲାଙ୍କର ଦ୍ୱିତୀୟ ଘର। କଳିଙ୍ଗ ପବ୍ଲିକ ସ୍କୁଲ ହିଁ ଗଢ଼ୁଛି ଏହି ପିଲାଙ୍କ ଭବିଷ୍ୟତ। ଶ୍ରେଣୀ ଗୃହରୁ ଆରମ୍ଭ କରି ସ୍କୁଲ ହତା, ପିଲାଙ୍କ କୋଳାହଳରେ ଜୀବନ୍ତ ପୁରାଏ ପରିବେଶ।
କିନ୍ତୁ ପିଲାଙ୍କର ଏଇ ନାଚ ଗୀତ ହସ ଖେଳ ପଛପଟରେ ଲୁଚିଛି ଏକ ଅଜଣା ଭୟ ଓ ଆଶଙ୍କା। ଆଉ ସେ ଆଶଙ୍କାର ନାଁ ହେଉଛି Indian Metals and Ferro Alloys Limited ବା ଇମ୍ଫା। 50 ବର୍ଷ ପରେ ଏ ସ୍କୁଲର ପରିସ୍ଥିତି ଆଜି ଏଭଳି ଯେଠି ପିଲାଏ ନିଜ ଭବିଷ୍ୟତ ପାଇଁ ପାଠ ତ ପଢୁଛନ୍ତି, ଅନ୍ୟପଟେ ସ୍କୁଲର ଭବିଷ୍ୟତ ପାଇଁ ଲଢ଼େଇ ବି କରୁଛନ୍ତି।
ତମାମ ପ୍ରଚାର ପ୍ରସାର ସତ୍ତ୍ୱେ କାହିଁକି ଲୋକଙ୍କ ମନରୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରୁ ସନ୍ଦେହ ଯାଉନାହିଁ, ତା ଚୌଦ୍ୱାର ସ୍ଥିତ ଇମ୍ଫା କ୍ୟାମ୍ପସରେ ଥିବା ଏ କଳିଙ୍ଗ ପବ୍ଲିକ ସ୍କୁଲକୁ ଦେଖିଲେ ଅନେକାଂଶରେ ଜଣାପଡ଼େ। ଏଠି ପିଲାମାନଙ୍କର ଚିନ୍ତା ପାଠପଢ଼ା ନୁହଁ, ପିଲାମାନଙ୍କର ଚିନ୍ତା ଯେ ଏ ବର୍ଷ ପରେ ଆର ବର୍ଷ ଏ ସ୍କୁଲ ଏଠି ରହିବ କି ନାହିଁ, ଆମେ ଏ ସ୍କୁଲକୁ ପାଠ ପଢ଼ିବାକୁ ଆସିପାରିବୁ ନା ନାହିଁ।
ବଂଶୀଧର ପଣ୍ଡା ବିଦେଶରୁ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶାରେ ଶିଳ୍ପୋଦ୍ୟୋଗ ଆରମ୍ଭ କରିଥିବା ଏହି ଉଦ୍ୟମୀ ଯୁବକଙ୍କ ହାତକୁ ଗଲା କଳିଙ୍ଗ ଟିପ୍ସର ମାଲିକାନା। ଏଥିସହିତ ପଣ୍ଡାଙ୍କ କମ୍ପାନୀ ଇମ୍ଫା ନେଲା ଚୌଦ୍ୱାର ଇଂଲିଶ ମିଡିୟମ ପ୍ରାଇମେରୀ ସ୍କୁଲର ଦାୟିତ୍ୱ ଏବଂ ଚୌଦ୍ୱାର ଇଂଲିଶ ମିଡିୟମ ସ୍କୁଲର ପରିବର୍ତ୍ତିତ ନାଁ ହେଲା କଳିଙ୍ଗ ପବ୍ଲିକ ସ୍କୁଲ। ଏକଦା ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପଇସା ତିଆରି କାରଖାନା ବଂଶୀଧର ପଣ୍ଡାଙ୍କ ହାତକୁ ଆସିବା ପରେ ଢେର ଆଗକୁ ଯାଇଛି, କିନ୍ତୁ ଅଟକି ଯାଇଛି ବିଜୁବାବୁଙ୍କ ସ୍ୱପ୍ନର ମଣିଷ ତିଆରି କାରଖାନା। ଇତିମଧ୍ୟରେ 5 ଦଶନ୍ଧି ବିତି ଯାଇଛି, ହେଲେ ପ୍ରାଇମେରୀ ସ୍କୁଲରେ ହିଁ ଅଟକି ଯାଇଛି କଳିଙ୍ଗ ପବ୍ଲିକ ସ୍କୁଲ। ନା ସିବିଏସ୍ଇ ନା ଆଇସିଏସ୍ଇ କୌଣସି ବୋର୍ଡ ଠାରୁ ଏଯାଏ ହାଇସ୍କୁଲର ସ୍ୱୀକୃତି ପାଇପାରିଲା ନାହିଁ କଳିଙ୍ଗ ପବ୍ଲିକ ସ୍କୁଲ। ଆଉ ଏହାର କାରଣ 2 ଏକର 30 ଡିସମିଲ ଜମି। ଏ ହେଉଛି ସେଇ ଜମି ଯାହା ଉପରେ ଛିଡ଼ା ହୋଇଛି ଏ ସ୍କୁଲ। ଆଉ ଏ ଜମି ଉପରେ ପଡ଼ିଛି ଇମ୍ଫାର ଲୋଲୁପ ଦୃଷ୍ଟି। କଳେ ବଳେ କୌଶଳେ ଏ 2 ବିଘା ଜମିକୁ ହାତେଇବାକୁ ଚାହୁଁଛି ଇମ୍ଫା ଏବଂ ଏଥିପାଇଁ ଏ ପିଲାମାନଙ୍କୁ ଏଠୁ ଘଉଡ଼େଇ ଦେବାକୁ ଚାହୁଁଛି କମ୍ପାନୀ। ସ୍କୁଲରେ ତାଲା ପକାଇ ଏ ଜମି ଦଖଲରେ ନେବାକୁ ଚାହୁଁଛି କମ୍ପାନୀ ଏବଂ ଜମି ହାତେଇବାରେ ଅନେକାଂଶରେ ସଫଳ ବି ହେଇଛି ଇମ୍ଫା। ଆଶ୍ଚର୍ଯ୍ୟର କଥା, ବିଗତ 51 ବର୍ଷ ଧରି ଯେଉଁ ଜମିରେ ସ୍କୁଲ ଚାଲୁଛି ତାହାର ଖାତା ଖତିଆନ ପଟାପାଉତିକୁ ନିଜ ନାଁକୁ କରିନେଇଛି ଇମ୍ଫା।
ଆମ କ୍ଲାସ୍ଠୁ ବି ଛୋଟ ପିଲାମାନେ ବି ହେଲେ ଜାଣିଗଲେଣି ଯେ ମାନେ ଇମ୍ଫା ଆମ ସ୍କୁଲର ଜମିକୁ କ'ଣ ହଡ଼ପ କରିନେଇଛି, ମାନେ ଆମ ଜମିରେ ସେ ଆଉ କ'ଣ କରିବାକୁ ଚାହୁଁଛି। ମାନେ ଇମ୍ଫା ଚାହୁଁଛି ଯେ ଆମେ କେମିତି ଭଲ ଆମର କ୍ୟାରିୟର ନ ହଉ, ଆମେ ବି ତାଙ୍କ ଭଳିଆ ଏମିତି ମାନେ ତାଙ୍କର ୱାର୍କର୍ସଙ୍କ ଭଳିଆ ଆମର ସବୁ ପିଲାମାନେ ସେମିତି କାମ କରନ୍ତି।
ଯେହେତୁ ସ୍କୁଲ ନାଁରେ ଜମି ନାହିଁ, ଏଣୁ ଗଣଶିକ୍ଷା ବିଭାଗ ଦେଉନି ନୋ ଅବଜେକ୍ସନ ସାର୍ଟିଫିକେଟ୍ କି ସିବିଏସ୍ଇ ଠାରୁ ମଧ୍ୟ ମିଳିପାରୁନାହିଁ ମଞ୍ଜୁରୀ।
ସେ ପ୍ରଥମ କାରଣ ହେଉଛି ଲ୍ୟାଣ୍ଡ ଯେହେତୁ ସ୍କୁଲ ନାଁରେ ନାହିଁ, ତେଣୁ CBSE affiliation ଦେଉନି, ଗଭର୍ଣ୍ଣମେଣ୍ଟ ମଧ୍ୟ NOC ଦେଉନି।
ଯେ ସ୍କୁଲରେ ଯାହା ସବୁ ଅବ୍ୟବସ୍ଥା ହେଇଛି ସେମିତି ଇମ୍ଫା ମ୍ୟାନେଜମେଣ୍ଟ କେବଳ ଦାୟୀ।
ନାଚ ଗୀତ ଆଉ ମୌଜ ମସ୍ତିରେ ସ୍କୁଲର ପରିବେଶ ଯେମିତି ସବୁବେଳେ ଜୀବନ୍ତ। ପିଲାଙ୍କର ଏ ସଂସାର ଛାଡ଼ି ଯିବାକୁ ମନ ମାନେ ନା ଏଠାକୁ ଆସୁଥିବା ଲୋକଙ୍କର, କିନ୍ତୁ ନିରୀହ ଚାହାଣୀକୁ ଦେଖିଲେ ଲାଗେ ଯେମିତି ଶ୍ରେଣୀ ଗୃହ ଭିତରେ ହିଁ ଏମାନଙ୍କ ଜୀବନ ଆବଦ୍ଧ। କାରଣ ସ୍କୁଲ ଓ ପଡ଼ିଆ ଭିତରେ ଇମ୍ଫା ଟାଣି ଦେଇଛି ଏକ ଲକ୍ଷ୍ମଣ ରେଖା, ଯେଉଁଥିପାଇଁ ଏକ ଅଜବ ମାନସିକ ଚାପରେ କଟୁଛି ପିଲାଙ୍କ ଜୀବନ।
ଯଦି ଆମେ ଏବେ HSCକୁ ପଳେଇବୁ ଟିକେ ଧରିବା ପାଇଁ ଟିକେ କଷ୍ଟ ହେବ, ଆଉ ଯଦି ଅନ୍ୟ ସ୍କୁଲକୁ ଯିବୁ ତାହେଲେ ଇଜିଲି ଆଡ଼ମିସନ୍ ତ ମିଳିପାରିବନି, କାହିଁକିନା ଆମର କ୍ଲାସ୍ 8 ହେଲାଣି, ଆଉ 9 କ୍ଲାସ୍ରେ କେଉଁ ବି ସ୍କୁଲ ଏତେ ଇଜିଲି ଆଡ଼ମିସନ୍ ଦେବନି।
ଦିନ ଥିଲା ଏ ସ୍କୁଲ ପରିସରରେ ଥିଲା ଖେଳ ପଡ଼ିଆ, କିନ୍ତୁ ଏବେ ଏହି ସିମେଣ୍ଟ ପିଣ୍ଡି ହିଁ ଏମାନଙ୍କର ପ୍ଲେଗ୍ରାଉଣ୍ଡ। ସ୍କୁଲର ଖେଳ ପଡ଼ିଆ ଏବେ କମ୍ପାନୀ କବ୍ଜାରେ। ସେଠି ଇମ୍ଫା ତିଆରି କରୁଛି ହେଲିପ୍ୟାଡ୍, ଷ୍ଟାଫ୍ କ୍ଲବ ଆଉ ମୀନା ବଜାର। ସ୍କୁଲ ପରିସର ଭିତରେ ଥିବା ଏହି ଦୋଳି ଓ ଖେଳ ସାମଗ୍ରୀର ମଜା ଉଠାଇବାକୁ ଏ ପିଲାମାନଙ୍କୁ କିନ୍ତୁ ଅନୁମତି ନାହିଁ। ଏହି ପିଲାମାନଙ୍କୁ ପଡ଼ିଆକୁ ଯିବା ମନା, ଏମାନେ ପଡ଼ିଆକୁ ଯାଇପାରନ୍ତିନି ଖେଳିବା ପାଇଁ। ଏକ ବିଚିତ୍ର ପରିବେଶରେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ପିଲାମାନେ। କର୍ମଣ୍ୟେବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେ ଅପି ସମ୍ପଶ୍ୟନ କର୍ତ୍ତୁମର୍ହସି। ଅର୍ଥାତ୍ ନିଜ କାମ ଦ୍ୱାରା ଜଣେ ବୁଦ୍ଧିମାନ ପୁରୁଷ ସଫଳତାର ଶୀର୍ଷରେ ପହଞ୍ଚିପାରେ, ତେବେ ସେ କାର୍ଯ୍ୟ ବିଶ୍ୱ କଲ୍ୟାଣକୁ ଆଖି ଆଗରେ ରଖି କରାଯିବା ଉଚିତ। ଶ୍ରୀମଦ୍ ଭଗବତ ଗୀତାର ଏହି ମହାନ ବାଣୀ ହେଉଛି ବଂଶୀଧର ପଣ୍ଡାଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ଓ ସଫଳ ଶିଳ୍ପୋଦ୍ୟୋଗୀଙ୍କ ଜୀବନର ଦର୍ଶନ, ଯିଏ ନିଜର ବିଦ୍ୟା, ବୁଦ୍ଧି, ଅଭିଜ୍ଞତା ଆଉ ଅକ୍ଳାନ୍ତ ପରିଶ୍ରମକୁ ପାଥେୟ କରି ଇମ୍ଫା ଗ୍ରୁପ୍ ଭଳି ଏକ ବିଶାଳ ଶିଳ୍ପ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ଏହି ଦର୍ଶନକୁ ସ୍ଥାନ ଦେଇଛନ୍ତି ନିଜ କମ୍ପାନୀର ୱେବସାଇଟ୍ରେ। କିନ୍ତୁ ପଣ୍ଡାଙ୍କର ଏହି ଦର୍ଶନ କେବଳ ଇମ୍ଫାର ଆଶା ଓ ଆକାରକୁ ସାକାର କରିବା ହିଁ ସୀମିତ ରହୁଛି। ଏହା ଆଉ ଥରେ ପ୍ରମାଣିତ କରୁଛି, ଜଣେ ବ୍ୟକ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ଉଦ୍ଦେଶ୍ୟ ଯେତେବେଳେ କେବଳ ଲାଭ ସର୍ବସ୍ୱ ହୋଇଯାଏ, ସେତେବେଳେ ଶିକ୍ଷା ଓ ସାମାଜିକ ଦାୟିତ୍ୱବୋଧ ହୋଇପଡ଼େ ମୂଲ୍ୟହୀନ। କଳିଙ୍ଗ ପବ୍ଲିକ ସ୍କୁଲ ଛିଡ଼ା ହୋଇଥିବା 2 ଏକର 30 ଡିସମିଲ ଜମିକୁ ନେବା ପାଇଁ ଇମ୍ଫା ଯେ କେଉଁ ସ୍ତରକୁ ଯାଇପାରେ, ତାର ପ୍ରମାଣ ହେଉଛି କମ୍ପାନୀ ଦ୍ୱାରା ବିଭିନ୍ନ ସମୟରେ କାଗଜପତ୍ରରେ କରାଯାଇଥିବା ଚଞ୍ଚକତା। ଜୁନ୍ 15, 1975 ମସିହା କଳିଙ୍ଗ ଟ୍ୟୁବ୍ସ ତତ୍କାଳୀନ କଟକ ସର୍କଲର ସ୍କୁଲ ଇନ୍ସପେକ୍ଟରଙ୍କୁ ଦେଇଥିବା ଘୋଷଣାନାମାରେ ସ୍ପଷ୍ଟ ଭାବେ କହିଥିଲା ଯେ ସ୍କୁଲ ନିର୍ମିତ ହୋଇଥିବା ଦୁଇଟି ପ୍ଲଟର ମୋଟ 2 ଏକର 30 ଡିସମିଲ ଜମିକୁ କେବଳ ଶିକ୍ଷାଦାନ କାର୍ଯ୍ୟରେ ହିଁ ବ୍ୟବହାର କରାଯିବ, ଅନ୍ୟ କୌଣସି କାମ ପାଇଁ ଏହାର ବ୍ୟବହାର ହୋଇପାରିବ ନାହିଁ। ହେଲେ କଳିଙ୍ଗ ଟ୍ୟୁବ୍ସ ଇମ୍ଫା ମାଲିକାନାକୁ ଯିବା ପରେ 2004 ମସିହାରେ କମ୍ପାନୀ ଏହିପରି ଏକ ଘୋଷଣାନାମା ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଇଥିଲା। ପୁଣି ଥରେ 2005 ମସିହାରେ କମ୍ପାନୀର ଉପସଭାପତି ସ୍କୁଲର ପରିଚାଳନା ବୋର୍ଡ ମିଟିଂରେ ଆଉ ଥରେ ସ୍ପଷ୍ଟ କଲେ ଯେ 2 ଏକର 30 ଡିସମିଲ ସ୍କୁଲ ଜମିକୁ ନେବା ପାଇଁ ଇମ୍ଫାରେ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏସବୁ ଥିଲା ଇମ୍ଫାର କୁମ୍ଭୀର କାନ୍ଦଣା, କାରଣ ଏହାର ବହୁ ପୂର୍ବରୁ ବିଧିବଦ୍ଧ ଷଡ଼ଯନ୍ତ୍ର କରି ଇମ୍ଫା ନିଜ ନାଁରେ କରିନେଇଥିଲା ସ୍କୁଲ ଜମି। 15 ବର୍ଷର ଖଜଣା ଏକା ସାଙ୍ଗ ଦେଇ ଯେଉଁ ଜମି ଉପରେ ସ୍କୁଲ ଛିଡ଼ା ହୋଇଛି, ତାହାର ରେକର୍ଡସ୍ ଅଫ୍ ରାଇଟ୍ସକୁ ନିଜ ନାଁକୁ ନେଇ ସାରିଥିଲା ଇମ୍ଫା। ଖାଲି ସେତିକି ନୁହଁ, ସ୍କୁଲର ଏହି 2 ଏକର 30 ଡେସିମିଲ ଜମିକୁ ଦୁଇଟି ବ୍ୟାଙ୍କରେ ବନ୍ଧା ରଖି ଇମ୍ଫା ଲକ୍ଷାଧିକ ଟଙ୍କା ଋଣ ନେବାରେ ମଧ୍ୟ ସଫଳ ହୋଇଛି। ସ୍କୁଲ ଜମିକୁ ହାତେଇବାରେ ଇମ୍ଫାର ଏହି ଷଡ଼ଯନ୍ତ୍ରରେ କଟକ ଜିଲ୍ଲା ପ୍ରଶାସନର ସହଯୋଗ ବି କିଛି କମ୍ ନୁହଁ। ସ୍କୁଲ ପରିଚାଳନା କମିଟି ଓ ଅଭିଭାବକଙ୍କ ଏକ ବୈଠକ ଡକାଇ ଇମ୍ଫା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ କଟକ ଜିଲ୍ଲାପାଳ। ବ୍ୟାଙ୍କରେ ବନ୍ଧା ଥିବା ସ୍କୁଲ ଜମି ମୁକୁଳାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଏହାର କିଛି ଦିନ ପରେ ଆଉ ଏକ ମିଟିଂରେ ବଦଳିଗଲା ଜିଲ୍ଲାପାଳଙ୍କର ସ୍ୱର। ଗୋଟିଏ ପଟେ ଇମ୍ଫା କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟସର ଆନୁଆଲ ରିପୋର୍ଟ, ଯାହା ଦର୍ଶାଉଛି କମ୍ପାନୀର ସଫଳତା ଓ ବିକାଶକୁ, ଅନ୍ୟପଟେ କଳିଙ୍ଗ ପବ୍ଲିକ ସ୍କୁଲର 500 ଛୋଟ ଛୋଟ ପିଲାମାନଙ୍କର ମୁହଁ, ଯାହାକି ପ୍ରତିଫଳିତ କରୁଛି ସ୍କୁଲର ଭବିଷ୍ୟତକୁ ନେଇ ପିଲାମାନଙ୍କ ମନରେ ଥିବା ଅନିଶ୍ଚିତତା ଓ ଆଶଙ୍କାକୁ। କମ୍ପାନୀ ତାର ବିଜ୍ଞାପନରେ ଯେଉଁ ଗୋଟିଏ କଥାକୁ ଦୃଢ଼ତାର ସହିତ କହୁଛି, ତାହା ହେଲା ବିଗତ 50 ବର୍ଷ ଧରି ଏହା ରାଜ୍ୟର ମୂଲ୍ୟାଙ୍କ ବଢ଼ାଇ ଚାଲିଛି। ହେଲେ ୟାଠୁ କିଛି ବଡ଼ ବିଡ଼ମ୍ବନା ଓ ଦୁର୍ଭାଗ୍ୟର କଥା ହୋଇନପାରେ ଯେ ମାତ୍ର 2 ବିଘା ଜମିନ ପାଇଁ କମ୍ପାନୀ କଳିଙ୍ଗ ପବ୍ଲିକ ସ୍କୁଲର ଏହି 500 ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଓ ଜୀବନ ସହିତ ମଧ୍ୟ ଖେଳିବାକୁ ପଛଉନାହିଁ। ଏ ନିରୀହ ନିଷ୍ପାପ ଆଖି ଦୁଇଟି ଆଜି ପ୍ରଶ୍ନ ପଚାରୁଛି, ଯଦି ଇମ୍ଫା କାରଖାନାର ଫର୍ନେସ୍ରେ ପାଷାଣ ତରଳି ଯାଉଛି, ତେବେ ଆମ ଦୁଃଖରେ ବଂଶୀ ପଣ୍ଡାଙ୍କ ହୃଦୟ କାହିଁକି ତରଳୁନାହିଁ? ଗୋଟିଏ ପଟେ ଛନ୍ଦ କପଟ ବୁଝିନଥିବା ଏ ନିଷ୍ପାପ ଶିଶୁଙ୍କର ସ୍କୁଲ ପ୍ରତି ଅକୁଣ୍ଠ ଭଲ ପାଇବା, ଅନ୍ୟପଟେ ଖାତା ଖତିଆନର ଦାଉଁ ପଞ୍ଚରେ ସିଦ୍ଧହସ୍ତ ଓ ପ୍ରଚୁର ଅର୍ଥ ବଳରେ ବଳିଆନ ଇମ୍ଫା କମ୍ପାନୀ। ପିଲାମାନେ ବି ଜାଣନ୍ତି ଯେ ଦିନ ଆସିବ ଆଉ ଏ ସ୍କୁଲ ଛାଡ଼ି ସେମାନେ ଚାଲିଯିବେ, କିନ୍ତୁ ଏ ସ୍କୁଲକୁ ନେଇ ସେମାନଙ୍କ ମନରେ ଅନେକ ଆବେଗ, ଆଉ ଏହାକୁ ଇମ୍ଫା କବଳରୁ ବଞ୍ଚାଇବା ପାଇଁ ଜାରି ରଖିଛନ୍ତି ସେମାନଙ୍କର ନିରନ୍ତର ପ୍ରୟାସ।